ଜୟପୁର ଭିଜିଲାନ୍ସ ଜାଲରେ ସିମୁଳିଗୁଡା ବ୍ଲକ ଦୁଧାରୀର ଆରଆଇ କ୍ଷୀରାବ୍ଦି ତନୟା ସ୍ୱାଇଁ। ଜୟରାମ ପାଙ୍ଗି ନାମକ ବ୍ୟକ୍ତିଙ୍କ ବିଷୟରେ କିଛି ତଥ୍ୟ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ 3 ମାସ ତଳେ ସମ୍ପୃକ୍ତ ଆର୍ଆଇଙ୍କୁ ନିର୍ଦ୍ଦେଶ ହୋଇଥିଲା। ସେହି ତଦନ୍ତ ରିପୋର୍ଟ ସଠିକ୍ କରିବା ପାଇଁ ଜୟରାମ ପାଙ୍ଗିଙ୍କୁ 15,000 ଟଙ୍କା ମାଗିଥିଲେ ସମ୍ପୃକ୍ତ ଆର୍ଆଇ। ଟଙ୍କା ନ ଦେବାରୁ ତାଙ୍କ ରିପୋର୍ଟକୁ 3 ମାସ ହେବ ଦେଉନଥିଲେ ଆର୍ଆଇ। ଶେଷରେ ବାଧ୍ୟ ହୋଇ ଜୟରାମ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଆଜି ସମ୍ପୃକ୍ତ ଆର୍ଆଇଙ୍କୁ 10,000 ଟଙ୍କା ଦେଇଥିଲେ ଜୟରାମ। ଆର୍ଆଇ 10,000 ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଜୟପୁର ଭିଜିଲାନ୍ସ ଟିମ୍। ଜୟରାମ ପାଙ୍ଗିଙ୍କ ମା ଜଣେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ମାଙ୍କ ମୃତ୍ୟୁ ପରେ ଚାକିରି ପାଇଁ ପୁଅ ଜୟରାମ ଆବେଦନ କରିଥିଲେ। ସେହି ସମ୍ବନ୍ଧୀୟ ସଠିକ୍ ରିପୋର୍ଟ ଦେବା ପାଇଁ ଆର୍ଆଇ ତାଙ୍କୁ ଟଙ୍କା ମାଗିଥିଲେ ବୋଲି ଅଭିଯୋଗକାରୀ ଜୟରାମ ପାଙ୍ଗି କହିଛନ୍ତି। ସେପଟେ ଆର୍ଆଇଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍।
ମୋ କଲେକ୍ଟର ଅଫିସରୁ ଗୋଟେ ଇନକ୍ୱାରି ରିପୋର୍ଟ ଆଇଲା। ସେଇଟା ମା ଚାକିରି କରୁଥିଲେ ଟିଡବ୍ଲ୍ୟୁରେ। ଟିଡବ୍ଲ୍ୟୁ ଏକ୍ସପୋର୍ଟ କଲା ପରେ ସେଇଟା ମୁଁ ଆପ୍ଲାଏ କରିଥିଲି। ଆଉ ଆପ୍ଲାଏ କରିଥିଲି, ସେଇଟା ଆର୍ଆଇ ପାଖକୁ ଇନକ୍ୱାରି ରିପୋର୍ଟଟା ଗୋଟେ ଆସିଲା। ରିପୋର୍ଟ ଆଇଲା ପରେ ଆର୍ଆଇ କହିଲା, ମୋତେ ଏତିକି ଟଙ୍କା ଦେଲେ ମୁଁ କରିବି, ନହେଲେ କରିବି ନାହିଁ। ସେ 3 ମାସ ହେଲାଣି ରଖିଦେଇଛି ସେ।
କେତେ ଟଙ୍କା ମାଗିଥିଲେ?
ସେତିକି 15,000 ଟଙ୍କା।